ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ। ପ୍ରଣାମ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ, ଶ୍ରୀମଦ୍ ଭଗବତ ଗୀତାର ଦିବ୍ୟବାଣୀ, ପାରମାତ୍ମିକ କଥା, ଭଗବାନ କୃଷ୍ଣଚନ୍ଦ୍ରଙ୍କର ଅବତାରୀ କୃଷ୍ଣଚନ୍ଦ୍ରଙ୍କର ମୁଖାରବିନ୍ଦରୁ। ତେବେ ପ୍ରଭୁ କହୁଥିଲେ, ପୂର୍ବ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ମହାପ୍ରଭୁ କହୁଥିଲେ, ଯେଉଁ ଯେଉଁ ଭାବକୁ ସ୍ମରଣ କରି ମନୁଷ୍ୟ ଦେହତ୍ୟାଗ କରିଥାଏ, ସେଇ ସେଇ ରୂପ, ସେଇ ସେଇ ଶରୀରକୁ ପରବର୍ତ୍ତୀ ଜନ୍ମରେ ଲାଭ କରିଥାଏ, କାରଣ ସେଇ ଶରୀରରେ ତାର କାମନାଟାକୁ ପୂରଣ କରିବା ପାଇଁ। ତେବେ ପ୍ରଭୁ ପରବର୍ତ୍ତୀ ଶ୍ଲୋକରେ, ଏଇ ଅଷ୍ଟମ ଅଧ୍ୟାୟ ଭଗବତ ଗୀତା ସପ୍ତମ ଶ୍ଲୋକକୁ ଯିବା। ପ୍ରଭୁ କ'ଣ ପୁଣି କହୁଛନ୍ତି? ତସ୍ମାତ୍ ସର୍ବେଷୁ କାଲେଷୁ ମାମନୁସ୍ମର ୟୁଧ୍ୟ ଚ ମୟର୍ପିତ ମନୋ ବୁଦ୍ଧି ର୍ମାମେ ବୈଶ୍ୟସ୍ୟ ସଂଶୟମ୍। କହିଲେ ତସ୍ମାତ୍, କହିଲେ ଅର୍ଜୁନ, ସେଇ କାରଣରୁ। କୋଉ କାରଣରୁ ନା ଯୋଉ ଯୋଉ ଭାବନାକୁ ମୃତ୍ୟୁ ବେଳକୁ ଚିନ୍ତା କରିକି ମରିବୁ, ସେଇ ସେଇ ରୂପକୁ ପାଇକିରି ପୁଣି ଜନ୍ମ ହବୁ। ତେଣୁ ଏଇ ଜନ୍ମ ମରଣ ଚକ୍ରରୁ ଉଦ୍ଧାର କରିବା ନିମିତ୍ତ ନିଜକୁ ସର୍ବେଷୁ କାଲେଷୁ, ସମସ୍ତ ସମୟରେ, ଯେତେବେଳେ ଜାଗ୍ରତ ଅଛୁ, ସକାଳୁ ରାତିରେ ଶୋଇବା ପର୍ଯ୍ୟନ୍ତ, କହିଲେ ଯେତେ କାମ କରୁଥାଅ, ମାମ୍ ଅନୁସ୍ମର ୟୁଧ୍ୟଚ, କହିଲେ ମତେ ହିଁ ମୋରି ପଛରେ, ଅନୁ ମୋରି ପଛରେ, ସ୍ମର, ମତେ ହିଁ ସ୍ମରଣ କର ମନ ମଧ୍ୟରେ, ଯେଉଁ ମାଧ୍ୟମରେ ହଉ, ନମୋ ଭଗବତେ ବାସୁଦେବାୟ କହିକିରି, ଭଗବତେ କୃଷ୍ଣଚନ୍ଦ୍ରାୟ ନମଃ, କିଛି ନହେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହରୟେ ନମଃ। କହିଲେ ସବୁବେଳେ ମୋରି ନାଁ, ମୋରି ଗୁଣ, ମୋରି ରୂପ, ମୋର ଅଧ୍ୟାତ୍ମ ସ୍ୱରୂପ, ଅଧିଯଜ୍ଞ ସ୍ୱରୂପକୁ ଦେହ ମଧ୍ୟରେ ଚିନ୍ତା କରି, ମୋର ଏଇ ବିରାଟ ବ୍ରହ୍ମାଣ୍ଡମୟ ବିରାଟ ପୁରୁଷର ଅବୟବ, ଅଙ୍ଗାଦି, ଅଙ୍ଗ ପ୍ରତ୍ୟଙ୍ଗାଦି ସ୍ମରଣ କରି। କେତେବେଳେ କହିଲେ ଯୁଦ୍ଧ ଚ, କହିଲେ ସଂଗ୍ରାମ କରୁଥିବା ବେଳେ। କେଉଁ ସଂଗ୍ରାମ? ଏଇ ଜୀବନ ସଂଗ୍ରାମ। ଆଜି ଅର୍ଜୁନଙ୍କର ରଣକ୍ଷେତ୍ରରେ ସିଏ ବି ଗୋଟେ ସଂଗ୍ରାମ, ଆଉ ଆପଣମାନଙ୍କର ସମସ୍ତଙ୍କର ଜୀବନରେ ଗୋଟେ ସଂଗ୍ରାମ ଚାଲିଛି, ଯେଉଁଟାକି ଜୀବନ ଯୁଦ୍ଧ। ଜୀବନ ସଂଗ୍ରାମରେ ସମସ୍ତେ ଏଇ ସଂସାରରେ ଯୁଝୁଛନ୍ତି ନିଜର ଜୀବନ ଧାରଣ କରିବା ପାଇଁ। କହିଲେ ଏଇଭଳି ଯୁଦ୍ଧ ଚ, ଏଇ ଜୀବନ ସଂଗ୍ରାମରେ ରତ ହେଇକିରି ହସ୍ତପଦାଦି କର୍ମେନ୍ଦ୍ରିୟ ତାର କର୍ମ କରୁଥିବା ବେଳେ ଜ୍ଞାନେନ୍ଦ୍ରିୟ ମତେ ଟିକେ ସ୍ମରଣ କରୁ। କର୍ମେନ୍ଦ୍ରିୟ ତା କର୍ମ କରୁ, କିନ୍ତୁ ଜ୍ଞାନେନ୍ଦ୍ରିୟ ମତେ ହିଁ ସ୍ମରଣ କରୁ। ପ୍ରଭୁ କହୁଛନ୍ତି ମୟି ଅର୍ପିତ ମନ ବୁଦ୍ଧି, କହିଲେ ତମ ମନଟା ଆଉ ବୁଦ୍ଧିଟା, both the mind and intellect, ଏ ଦୁଇଟା ଯଦି ମୟି ଅର୍ପିତ, ମୋ ପାଖରେ ସମର୍ପଣ ସମର୍ପିତ ହେଇକିରି ଥାଏ ସବୁବେଳେ, ମାମ୍ ଏବ ଏଷ୍ୟସି, କହିଲେ ମାମ୍ ଏବ, ମତେ ହିଁ ତମେ ଏଷ୍ୟସି, ଲାଭ କରିବ। ଅସ୍ୟ ସଂଶୟମ ନ, କହିଲେ ଏଥିରେ କୌଣସି ଦ୍ୱିଧା ସଂଶୟ କରିବା ଅନାବଶ୍ୟକ। ତେଣୁ to whomsoever thinking, whatever desire to fulfill, if you while leaving this body, by thinking upon the sense satisfying object, you have to take another birth, similar body, like tiger, bear, snake, frogs, whatever you wish. So that type of body you have to assume. So in order to escape from this, sarvesu kalesu, at every point of time, meditate upon me, think on me while performing your duties, while fighting in this battlefield of life, ଏଇ ଜୀବନ ସଂଗ୍ରାମ କ୍ଷେତ୍ରରେ ଯୁଦ୍ଧ କରୁଥିବା ବେଳେ, and that too ମୟି ଅର୍ପିତ ମନଃ ବୁଦ୍ଧି, by sacrificing, by giving your mind and intellect to me only, me and me only.
You will definitely attain me. There is no doubt in it. ଖୁବ ସୁନ୍ଦର କଥା ପ୍ରଭୁ କହିଛନ୍ତି, ପଢ଼ିବା। ସେଥି ନିମିତ୍ତ ସର୍ବ କାଳେ ଭଜ ଗୋବିନ୍ଦ, ମୋତେ ସୁମରି ଭାବ ଭୋଳେ ଭଜ ଗୋବିନ୍ଦ। ଜୀବନ ଯୁଦ୍ଧ ରଣାଙ୍ଗନେ ଭଜ ଗୋବିନ୍ଦ, ଲାଗି ରହିଥା ମୋ ଚିନ୍ତନେ ଭଜ। ମୋଠାରେ ଦେଇ ବୁଦ୍ଧି ମନ ଭଜ ଗୋବିନ୍ଦ, ମୋତେ ହିଁ ଭାବି ଚିରନ୍ତନ ଭଜ ଗୋବିନ୍ଦ। ନିଶ୍ଚୟ ମୁଁ ହୋଇବି ପ୍ରାପତ ଭଜ ଗୋବିନ୍ଦ, ନାହିଁ ସନ୍ଦେହ କଦାଚିତ ଭଜ ଗୋବିନ୍ଦ। ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ଗୋବିନ୍ଦ, ହରି ସୁମରି ଯା ତରି ଭଜ ଗୋବିନ୍ଦ। ଯେ ହରି ସୁମରଣେ ନର ଭଜ ଗୋବିନ୍ଦ, ଦୂର କରଇ ପାପ ଭାର ଭଜ ଗୋବିନ୍ଦ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପରବର୍ତ୍ତୀ ଶ୍ଲୋକ। ତେଣୁ ମାମ୍ ଯୋଉ ପୂର୍ବ ଶ୍ଲୋକରେ କହିଲେ ତସ୍ମାତ୍ ସର୍ବେଷୁ କାଲେଷୁ ମାମ୍ ଅନୁସ୍ମର। ତେବେ ସବୁ ସମୟରେ ପ୍ରଭୁକୁ କେମିତି ଚିନ୍ତା କରିବା? ଏ ବିଷୟ ଜଞ୍ଜାଳ ତ, ପୁଅ ଇଆଡ଼େ ଡାକୁଛି, ସ୍ତ୍ରୀ ସିଆଡ଼େ ଡାକୁଛି, ଭାଇ ଇଆଡ଼େ, ଭଉଣୀ ଇଆଡ଼େ, ତେବେ ପ୍ରଭୁଙ୍କୁ ଚିନ୍ତା କେମିତି କରିବା? ଏଇ ପୁତ୍ର, ନାତି, ସ୍ତ୍ରୀ, ସ୍ୱାମୀ କି ତ ଭଜନ କରୁ କରୁ ଯାଉଛି, ପ୍ରଭୁଙ୍କୁ ଭଜନ କେମିତି କରିବା? ତେଣୁ ପ୍ରଭୁ ଉପଦେଶ ଦେଉଛନ୍ତି ପରବର୍ତ୍ତୀ ଶ୍ଲୋକ, ଅଷ୍ଟମ ଶ୍ଲୋକ। ଅଭ୍ୟାସ ଯୋଗୟୁକ୍ତେନ ଚେତସା ନାନ୍ୟଗାମିନା ପରମಂ ପୁରୁଷಂ ଦିବ୍ୟಂ ୟାତି ପାର୍ଥାନୁଚିନ୍ତୟନ୍। କହିଲେ ଗୋଟିଏ ଅଭ୍ୟାସ ଯୋଗ ୟୁକ୍ତେନ, ଅଭ୍ୟାସ ଯୋଗ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନମୋ ନାରାୟଣାୟ, ହରେ କୃଷ୍ଣ ହରେ କୃଷ୍ଣ ଜିହ୍ୱା ଉଚ୍ଚାରଣ ନ କଲେ ମଧ୍ୟ ମନ ମଧ୍ୟରେ ଉଚ୍ଚାରଣ କରୁ, ମନ ସବୁବେଳେ ଚିନ୍ତନ କରୁ। ଆଉ ଏଇ ଅଭ୍ୟାସଟା ଦିନକୁ ଦିନ ବଳବତ୍ତର ହେଉ। ତେଣୁ ଏଇ ଅଭ୍ୟାସର ଯେଉଁ ସାଧନ, କୋଉ ଅଭ୍ୟାସ ନା ଭଗବାନଙ୍କୁ ଚିନ୍ତା କରିବାର ଅଭ୍ୟାସ। ଶଯ୍ୟାରୁ ଉଠିବା ମାତ୍ରେ ବ୍ରାହ୍ମ ମୁହୂର୍ତ୍ତରେ କୃଷ୍ଣାୟ ନମଃ, ନିଜର ହସ୍ତ ପାପୁଲିରେ ସ୍ମରଣ କରିବ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏଇ ଚିନ୍ତା କରିକିରି ଶକ୍ତି ସ୍ୱରୂପିଣୀ, ପ୍ରକୃତି ରୂପିଣୀ ମା ଭଗବତୀ ଆଉ ପରମ ପୁରୁଷ ବା ପୁରୁଷ ରୂପରେ ଭଗବାନ କୃଷ୍ଣଚନ୍ଦ୍ର ପ୍ରଭୁ ନାରାୟଣ ଏହାରି ମଧ୍ୟରେ ଅଛନ୍ତି। ଏଇଠୁ ଆରମ୍ଭ କରିକିରି ନିଜ ଚିନ୍ତନ। ଏଇ ହେଉଛି ପାରମାତ୍ମିକ ଯୋଗ ବା ପାରମାତ୍ମିକ ସାଧନର ଅଭ୍ୟାସ। ଏଇଥିରେ ଯୁକ୍ତେନ, ଏଇଥିରେ ଯୋଡ଼ି ହେଇ ସବୁବେଳେ ଚେତସା ନାନ୍ୟଗାମିନା, କହିଲେ ଯୋଉ ଚିତ୍ତ ମନ ନ ଅନ୍ୟଗାମିନା ଚେତସା, ହୃଦୟରେ ଅନ୍ୟ କୌଣସି ଚିନ୍ତା ଭାବନା ନ କରି, ଏଇ ହୃଦୟ ଚିତ୍ତ ମନକୁ ଅନ୍ୟ କୌଣସିଥିରେ ନ ପୂରେଇ, ଅନ୍ୟ କୌଣସି ଦିଗକୁ ନ ଯାଇ, ନ ଅନ୍ୟଗାମିନା, ଅନ୍ୟ କୁଆଡ଼େ ଗମନ ନ କରେଇକିରି ମନକୁ ପରମಂ ପୁରୁଷಂ ଦିବ୍ୟಂ, କହିଲେ ସେଇ ଦିବ୍ୟ ପରମ ପୁରୁଷ ନାରାୟଣ, ପରମ ବ୍ରହ୍ମ, ପରମାତ୍ମା ଜଗଦୀଶ୍ୱର ହରିଙ୍କି ଜାତି, ୟାତି ଅର୍ଥାତ୍ ପ୍ରାପ୍ନୋତି, ହି ଆଟେନ୍ସ, ସେଇ ପରମ ପୁରୁଷକୁ ସେ ପାଇଥାଏ। ପାର୍ଥ ଅନୁଚିନ୍ତୟନ, କହିଲେ ସର୍ବଦା ଅନୁଚିନ୍ତନ ଚିନ୍ତୟନ ନିତ୍ୟମ ସ୍ମରନ୍ ସର୍ବେଷୁ କାଲେଷୁ ସ୍ମାରಂ ସ୍ମାରಂ ଭଗବନ୍ତମ, ଏଇଭଳି ଭାବରେ। ତେଣୁ ପ୍ରଭୁ ଏଇଠି କହିଲେ by continuous practice, continuous efforts, continuous practice, by attaching yourself with this transcendental yoga, transcendental practice, this soul, super soul thinking, without Letting your mind and intellect to go anywhere to these sense satisfying objects. This way you can attain the super soul, there is no doubt. ତାପରେ କ'ଣ କହୁଛନ୍ତି ପ୍ରଭୁ? ଅଭ୍ୟାସ ବଳେ ଆହେ ପାର୍ଥ ସମାଧି ଯୋଗ ହୋଇ ଯୁକ୍ତ, ଭକ୍ତି ଜ୍ଞାନରେ ଚିତ୍ତ ଦେଇ ଅନ୍ୟାନ୍ୟ ଚିନ୍ତା ଛାଡ଼ି ଦେଇ, ଆତ୍ମଚିନ୍ତନେ ନିରନ୍ତର ଯୋଗରେ ଥାଇ ଯେହୁ ନର, ପାଏ ସେ ପରମ ପୁରୁଷ, ପାଏ ସେ ପୁରୁଷ ପରମ, ଯାଏ ସେ ପୁଣ୍ୟ ଦିବ୍ୟ ଧାମ। ପ୍ରଭୁ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ବୋଲ ଆନନ୍ଦେ ଏକବାର। ତେବେ ଆଜିର ଏହି ପର୍ଯ୍ୟାୟକୁ ଏଇଠି ବିରାମ ଦେଇ ଆପଣମାନଙ୍କଠୁ ବିଦାୟ ମାଗୁଛି ମୁଁ ପଣ୍ଡିତ ରଞ୍ଜନ ଦାସ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।